ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ମାଲକାନଗିରି କାଙ୍କରକୋଣ୍ଡାରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି। ମାଲକାନଗିରି କାଲିମେଳା ରାସ୍ତା ବନ୍ଦ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଉ କିଛି ସମୟ ପରେ ଅବପାତ। ଚିକିଟିରେ ସର୍ବାଧିକ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ଛତିଶଗଡ଼ ସୁକମାରେ ଫୁଲୁଛି ସାବେରୀ ନଦୀ। ରାସ୍ତା ଉପରେ ଚାଲିଲା ବନ୍ୟା ଜଳ। ସେପଟେ ମହାରାଷ୍ଟ୍ରର ଥାନେ ଅଞ୍ଚଳରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି। ମୁମ୍ବାଇକୁ ପ୍ରବଳ ବର୍ଷା ଆଶଙ୍କା। ଅରେଞ୍ଜ ଆଲର୍ଟ, ଆସୁଛି ଉଚ୍ଚ ଜୁଆର। ପୁଣି ମହାମେଣ୍ଟ ମୁହାଁ ନୀତିଶ। ବିଜେପି ଜେଡିୟୁ ତିକ୍ତତା ଭିତରେ ରାଜଧାନୀ ପାଟନାରେ ପ୍ରମୁଖ ଦଳଙ୍କ ବୈଠକ ପରେ ବୈଠକ। ଖୁବ୍ ଶୀଘ୍ର ଏନ୍ଡିଏ ଡଙ୍ଗା ଛାଡ଼ି ଆରଜେଡି କଂଗ୍ରେସ ସହ ସରକାର ଗଠନ ନେଇ ଘୋଷଣା କରିପାରନ୍ତି ନୀତିଶ। ରାଜ୍ୟପାଳଙ୍କୁ ଭେଟିବାକୁ ମାଗିଲେ ସମୟ। ଶପଥ ନେଲା ମହାରାଷ୍ଟ୍ର ସରକାରଙ୍କ ନୂଆ ମନ୍ତ୍ରିମଣ୍ଡଳ। ବିଜେପି ଓ ସିନ୍ଦେଙ୍କ ଗୋଷ୍ଠୀର ମୋଟ 18 ଜଣ ନେଲେ ମନ୍ତ୍ରୀ ଭାବେ ଶପଥ। ରାଜଭବନରେ ସ୍ୱତନ୍ତ୍ର ଉତ୍ସବରେ ଶପଥପାଠ କରାଇଲେ ରାଜ୍ୟପାଳ। ସିନ୍ଦେ ମୁଖ୍ୟମନ୍ତ୍ରୀ ହେବାର 40 ଦିନ ପରେ ହେଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଭିଜିଲାନ୍ସ ଜାଲରେ ପାଇକମାଳ କୃଷି ଅଧିକାରୀ। ବିନା ଲାଇସେନ୍ସରେ ସାର ଦୋକାନ ଚଳାଇବାକୁ ଅନୁମତି ପାଇଁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ପ୍ରଣୟ କୁମାର ମନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ବରଗଡ଼ ଓ ସମ୍ବଲପୁର ଭିଜିଲାନ୍ସର ରେଡ୍। ନଦୀ ସେପାଖରୁ ଔଷଧ ଫୋପାଡ଼ି ଚିକିତ୍ସା ପରେ ଏବେ ନବରଙ୍ଗପୁର ତୁଳସୀପଦର ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ପାହାଡ଼ି ନଦୀ ଉପରେ ବିଦ୍ୟୁତ୍ ଖୁଣ୍ଟ ପକାଇ ଅସ୍ଥାୟୀ ପୋଲ ନିର୍ମାଣ କଲେ ସରପଞ୍ଚ। କାଲି ବନ୍ୟା ପାଣି ଯୋଗୁଁ ନଦୀ ପାର କରିପାରିନଥିଲେ। ଚୀନ ତାଇୱାନ ମଧ୍ୟରେ ଥମୁନି ଉତ୍ତେଜନା। ତାଇୱାନ ଚାରିପାଖେ ଡ୍ରାଗନ ସେନା ସମରାଭ୍ୟାସ ଜାରି ରଖିଥିବା ବେଳେ ଜବାବ ଦେବାକୁ ପ୍ରସ୍ତୁତ ହେଲାଣି ତାଇପେଇ। ସୀମାରେ ତାଇୱାନର live fire artillery drill. Chennai ଏୟାରପୋର୍ଟରେ ସିଆଇଏସ୍ଏଫ୍ ସ୍ନାଇପର ରାନୀକୁ ବିଦାୟକାଳୀନ ସମ୍ବର୍ଦ୍ଧନା। 9 ବର୍ଷର ସେବା ପରେ ରାନୀ ନେଲା ଅବସର। ସ୍ନାଇପର ଡଗକୁ ରେଡ୍ କାର୍ପେଟ, ସୁସଜ୍ଜିତ ଜିପ୍ରେ ଫୁଲ ପକାଇ ଦିଆଗଲା ବିଦାୟ।